ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinod family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ କେଉଁଠୁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଆସିକିରି ମୁଁ ମ୍ୟାକ୍ସ, ଭୁବନେଶ୍ୱର ମ୍ୟାକ୍ସ ସୋରୁମ୍, ଏଇଟା ହେଉଛି ରାଜମହଲ ସ୍କୋୟାରରେ, ସେଇଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମ୍ୟାକ୍ସରୁ ସପିଂ କରିବାକୁ ଆସିଛି। ଆକ୍ଚୁଆଲି ମୁଁ ଆସିଥିଲି ବିଗ୍ ବଜାର। ବିଗ୍ ବଜାରକୁ ସପିଂ କରିବାର ଥିଲା। ମୋତେ ବିଗ୍ ବଜାର ସପିଂ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ। ମଲ୍ ଭିତରେ ମୋତେ ବିଗ୍ ବଜାର ସପିଂଟା ମୋତେ ବହୁତ ହି ଫେଭରେଟ୍, ଭଲ ଲାଗେ। ସେଠି ସବୁ ପ୍ରାଇସ୍ର ମିଳେ, ଲୋ ଟୁ ହାଇ ପର୍ଯ୍ୟନ୍ତ, ଆଉ କିଛି ନହେଲେ ମଧ୍ୟ ଲୋ ପ୍ରାଇସ୍ରେ ମଧ୍ୟ ମିଳିଯାଏ। କିନ୍ତୁ ଆଜି ବିଗ୍ ବଜାର ବନ୍ଦ ଥିଲା, ତ ଆମେ କହିଲୁ, ମୁଁ ବହୁତ ଜଣଙ୍କ ଠାରୁ ଶୁଣେ, ମୋ ଫ୍ରେଣ୍ଡସ୍ ମାନଙ୍କ ଠାରୁ ଯେ ମ୍ୟାକ୍ସ ସପିଂ, ମ୍ୟାକ୍ସ ସପିଂ। ତ ମୁଁ କହିଲି, ଆଉ ଚାଲ ଆଜି ମ୍ୟାକ୍ସ ଯିବା। ଆମେ କେବେ ମ୍ୟାକ୍ସ ଯାଉନା, ବହୁତ ରେୟାର ମ୍ୟାକ୍ସ, ବହୁତ କ'ଣ ମାନେ ଥରଟେ ମ୍ୟାକ୍ସ ଯଦି ନୂଆ ନୂଆ ଖୋଲିଥିଲା, ସେତେବେଳେ ଥରଟେ ଖାଲି ବୁଲିକିରି ବାହାରିଥିଲି। କେବେ ମ୍ୟାକ୍ସ ସପିଂ କରିନି। ଆଜି ମ୍ୟାକ୍ସର ସପିଂ କରିବି, ମ୍ୟାକ୍ସର ଏକ୍ସପିରିଏନ୍ସ ଦେଖିବା କ'ଣ ସବୁ ଏଠି କେମିତି ଅଛି। ଟୋଟାଲି ମୋର ନଲେଜ୍ ନାହିଁ ମ୍ୟାକ୍ସ ଉପରେ, ଆଉ ଯାହା କହନ୍ତି ମୋ ସାଙ୍ଗମାନେ। କିନ୍ତୁ ପଶୁ ପଶୁ ବହୁତ ବଢ଼ିଆ ଲାଗିଲା। ମାନେ ଏଇଟା ପୁରା ପଶୁ ପଶୁ ଫାଷ୍ଟରେ ହିଁ ଗର୍ଲସମାନଙ୍କର ୱେଷ୍ଟର୍ଣ୍ଣ ୱେର୍ ତ ଭଲ ଲାଗୁଥିଲା। ତ କାହା ପାଇଁ ସପିଂ କରିବାକୁ ଆସିଛି ତ ଆପଣମାନେ ଜାଣିସାରିଥିବେ। ଆଉ ମୁଁ ସପିଂ ଫପିଂ ମଲ୍ ଫଲ୍ ଗଲେ ମାନେ ଏମିତି ଯେଉଁ ଲମ୍ବା ମିରର୍ ଲାଗିଥାଏ, ମୁଁ ତା ଆଗରେ ନିଶ୍ଚୟ ଗୋଟେ ସେଲ୍ଫି ନେବି, ନଚେତ୍ ଭିଡ଼ିଓ ବନେଇବି, ନଚେତ୍ ନିଜକୁ ଦେଖିବି। ନିଜକୁ ତ ଦେଖିବି ନିଶ୍ଚୟ ପୁରା ଫୁଲ୍ ଟୁ ଫୁଲ୍, ମାନେ କେମିତି ଲାଗୁଛି ଏଠି ଆସିକିରି ଏ ଲାଇଟ୍ରେ। ଆଉ ମୋତେ ସେଇଟା ବଢ଼ିଆ ଲାଗେ। ତାପରେ ଆଉ ଇଏ ଆଗ ଆଗ ଚାଲିଛନ୍ତି, ଆଉ ସବୁ କିଛି ଅଛି ମ୍ୟାକ୍ସରେ, ଇନର୍ ୱେର୍ ବଗେରା। ଏଠିକି ଆସିକି ମୋତେ ଏବେ ତ ମୋର ଷ୍ଟାର୍ଟିଂ ସପିଂ। ଦେଖନ୍ତୁ, ଏଠି ଝିଅମାନଙ୍କର ରେଗୁଲାର ୱେର୍ ଯେଉଁ ଟପ୍ସ ଭଲ ପ୍ରାଇସ୍ରେ ଥିଲା, 299। ଆମେ ଏଠି ତଳେ ଟିକେ ଏପଟ ସେପଟ ହେଇକି ତାପରେ ଆମେ କହିଲୁ କିଡ଼୍ସ ୱେର୍ କେଉଁଠି, ତ ଆମେ କିଡ଼୍ସ ୱେର୍କୁ ଯାଉଛୁ।
ମୁଁ ସଫେଇ ବାଲା, ମୁଁ ସବୁବେଳେ ଦିନ ସାରା ଏଇ ଗୀତ ଗାଉଛି, ମୁଁ ସଫେଇ ବାଲା। ଆମ କଲୋନୀରେ ଗାଡ଼ି ଯାଉଛି, ସକାଳୁ ସକାଳୁ ଉଠିଲେ ଏ ମ୍ୟୁଜିକ୍, ମୁଁ ସଫେଇ ବାଲା ସାରା ସହରେ କରିବି ହାଲା, ମୁଁ ସଫେଇ ବାଲା। ଝିଅ ନା କିଡ଼୍ସରେ ଯାଉନି ରେ ବାବା, ଏଇ ବାବା, ଆମ ଝିଅ କିଡ଼୍ସରେ ଯାଉନି। ହୁଁ ହୁଁ।
କେତେ ଭଲ ଲାଗୁଥିବ।
ଆରେ କ'ଣ ମାନେ କିଛି ଡ୍ରେସ୍ ନ ଦେଖୁଣୁ ଭଲ ଲାଗୁନି, ମାନେ ବିରକ୍ତ କରୁ। ତମେ ମୁଁ ଦେଖିଦେଲ ମୋର ସିମ୍ପଲ୍ ସିମ୍ପଲ୍ ନେବାରେ, ତମେ କ'ଣ ଯାତ୍ରା ପଡ଼ି ନେବ? ସମର ଅଛି, ତାକୁ ବି ପସନ୍ଦ ନୁହେଁ ମାନେ ହେଭି ଡ୍ରେସ୍। ତମେ କ'ଣ ଏଠି ଫୋନ୍ ଧରିକିରି ବୁଲିବ? ମୁଁ ଡ୍ରେସ୍ ଚଏସ୍, ତମେ ଆଉ ଚଏସ୍ କରି ମୋତେ ଆଣି ଦେଖେଇବନି, ଏଇଟା ଦେଖେ, ସେଇଟା ଦେଖେ। ବିରକ୍ତିକର ଷ୍ଟାର୍ଟ ହେଇଗଲା, ଏଇଠୁ ଆରମ୍ଭ ହେଇଗଲା। ସପିଂରେ ଆସିବା ମାନେ ଗୋଟେ ଚାଲିଲା ଫାର୍ସ। ହଁ, ଆଉ ଏଇନେ କହୁଥିଲ ଭଲ ଲାଗୁନି, ଏଇନେ ପୁଣି କହୁଥିଲ କେମିତି ଭଲ ଲାଗୁନି, ନ ଖୋଜିକିରି ଷ୍ଟାଇଲ୍ ମାରି ହେଉଥିଲ ବେଶୀ। ଏଇଠି ଧରି ଲୋକଙ୍କ ଆଗରେ ଚିଲେଇବି ଧରିକିରି ଠିକ୍ ହେଇଯିବ। ପ୍ରାଇସ୍ ଲୋ ବୋଉଲୋ, ଡିସକାଉଣ୍ଟ ଅଛି।
ବୋଲ ମାନେ 700 ଅଧିକ।
ହଁ, ମୁଁ ଅନଲାଇନ୍ରୁ ଆଣୁଛି 400ରେ 500ରେ। ଏତିକି ବୁଝିହେଲା? 400 500ରେ ମୁଁ ଅନଲାଇନ୍ରୁ ଆଣୁଛି, ଆଉ 700 କେତେ, 799 ମାନେ 800 ଟଙ୍କା ହେଲାଇଁ। ହଁ, ଦେଖ ଭଲସେ। ଆର ଟିକେ କଲର୍ ଥିଲେ ଲାଇଟ୍ କଲର୍ଟା ହେଇଯାଉଛି ପୁରା। ତୁମକୁ ଆସ ଏଠି ଫୋନ୍ ଚଲେଇବା ପାଇଁ।
ନାଇଁ, ମୁଁ ଦେଖୁଛି ବା ଗୋଟେ।
ଗୋଟେ ଯେତେବେଳେ ଗୋଟେ ଯେଉଁ ମଲ୍ ଯିବ, ସେ ଫୋନ୍ ଚଲେଇବା କ'ଣ ମୋ ଅଭାବ ହେଉଛି ନା କ'ଣ? 2 ମିନିଟ୍ ଗୋଟେ ଡ୍ୟୁଟିରୁ ଲୋକ ଚାଲି ଆସିବ, ଆସିକିରି ଘରେ ଗୋଟେ ଫାର୍ସ କରିବ ସବୁବେଳେ। ତ ଏଇଟା ଆମେ ଦେଖିଲୁ, 799 ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ତ ନୁହେଁ, ସେକେଣ୍ଡ ଟାଇମ୍ ଆଜି ମ୍ୟାକ୍ସ ସପିଂ। ମାନେ ଏଇଠି ଭୁବନେଶ୍ୱରରେ ଥାଇକି ଏଇଠି ଟିକେ ଦେଖିଦେବା ବାରମ୍ବାର ନିଜକୁ। କିଏ କିଏ ବାରମ୍ବାର ନିଜକୁ ଦେଖନ୍ତି ମଲ୍ ଗଲେ? ମୁଁ ବି ଦେଖେ, ମୁଁ ସବୁବେଳେ ଦେଖେ, ମୁଁ ସବୁବେଳେ ଦେଖୁଥିବି ଖାଲି ମିରରରେ। ତା ବାପା ଗଲେ ପୁଣି ଡ୍ରେସ୍ ଖୋଜିବା ପାଇଁ, ମୁଁ ଚିଲେଇବାରୁ। ସର୍ଟ ନୁହେଁ, ଆଗଟା ଟିକେ ମାନେ ଏ ଲାଇନ୍ କୁର୍ତ୍ତୀ, ଏ ଲାଇନ୍ ଟପ୍ସ, ଯେଉଁ ଏ ଲାଇନ୍ ଡ୍ରେସେସ୍ 849। ତ ସ୍ପେଶାଲ୍ ସପିଂ ଚାଲିଛି ମୋ ଝୁଅର ଚାଲିଛି ସ୍ପେଶାଲ୍ ସପିଂ। ସମ୍ଭାଳି ପାରିଲିନି, ମୁଁ କହିଲି ମୋ ଝିଅର ଯାଇ ସପିଂ ଟିକେ କରି କରି ଦେଇ ଆସିବି। ମୁଁ ସଫେଇ ବାଲା। ତ କେଉଁମାନେ ମ୍ୟାକ୍ସ ସପିଂ କରନ୍ତି ଆଉ ଭଲ ଲାଗେ କହିବେ। ଏଇଟା ଦେଖିଲ କ'ଣ ସାଇଜ୍ ଅଛି?
9 10।
9 10 କାଇଁ? ପ୍ରାଇସ୍?
399।
ଏଠି ଡିସକାଉଣ୍ଟ ହେବ? ହୁଁ।
ଆଉ ମୁଁ ଏଇଠି ଏଇଟା?
ଆଣ ସେଇଟା। ହଁ, ସାଇଜ୍ କ'ଣ?
1500।
କୁର୍ତ୍ତି ଦେଖ, 100 ଟଙ୍କା। ସେଇ କୁର୍ତ୍ତି ଦେଖ, 100 ଟଙ୍କା ହେଲେ ଚାରିଟା ନେଇଯିବା। ହଁ, କାଇଁ, ମୋ ମୁହଁ କ'ଣ ଖରାପ ହେଇଛି? ମୁଁ ଜାଣିନି ମୋ ମୁହଁ କେତେ ଖରାପ ହେଇଛି। ଦେଖିବା, ମୁଁ ଟିକେ ଦେଖେ ବ୍ୟାକ୍ କ୍ୟାମେରାରେ। କ୍ୟାମେରାରେ ଦେଖେ, ମୋ ମୁହଁ କ'ଣ ଖରାପ ହେଇଛି? 100 ଟଙ୍କାରେ ମିଳିବନି କୁର୍ତ୍ତି। ଘର ଲାଇଟ୍ରେ ଯାହା ଦେଖାଯାଏ, ଏଇ ଲାଇଟ୍ରେ ତ ଆହୁରି ସୁନ୍ଦର ଦେଖ। ତାମାନେ ମୁଁ ବହୁତ ସୁନ୍ଦରୀ, ତାମାନେ ମୁଁ ବହୁତ ସୁନ୍ଦରୀ। ମୋତେ କହୁଛନ୍ତି ତୋ ମୁହଁ ଦେଖିକିରି ମିଳିବ। କେତେ ଟପ୍ସ ଅଛି ଦେଖୁନ, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ସେଇଠି ଅଛି। ବିରକ୍ତ ଲାଗୁଛି। ମୁଁ ଟିକେ ରିଲ୍ କରିବି, ମଲ୍ରେ ରିଲ୍ କରିବି। ହୁଁ, ବେଶୀ ହେଉଛନ୍ତି। ଭଲ ଭଲ ଭାଙ୍ଗିଦେଲେ ମୋ ହେଲମେଟ୍କୁ। ମୁଁ ଏଇ ମିରର ଆଗରେ ଗୋଟେ ରିଲ୍ କରିବି। କଥାବାର୍ତ୍ତା ମୁଁ ଡ୍ରେସ୍ ପାଇଲେ। ମୁଁ ଖାଲି ରିଲ୍ଟା କରିକି ଯାଉଛି। ଯଦି ମୁଁ ଏଇଠି ବି ରିଲ୍ ପାଇଲି, ତାପରେ ଆଙ୍କ ସହିତ କଥାବାର୍ତ୍ତା ହେବା ହେଲା। ଡ୍ରେସ୍ ଯଦି ପାଇଲି। ଭଲ ଭଲ ଟପ୍ସ ଅଛି, ନ ଖୋଜିକିରି ତାକୁ। ଭାଇ, ଏଇ ଟପ୍ସ ଭଲ ଲାଗେ ତାକୁ, ମ୍ୟାଚ୍ କଲା ଭଳିଆ ଦେଖୁନ ଗୋଟେ ଟପ୍ସ ନାହିଁ ବାହାରକୁ ଗଲାବେଳକୁ କୁଆଡ଼େ। ଦେଖିଲ, ଏଇଟା କେତେ ଭଲ ଲାଗୁଛି। ଏଇଟା ଦେଖ, ଏଇଟା ଦେଖ। ସେଇଟା ତ ଭଲ ଲାଗୁଛି, ଭଲ ଲାଗୁଛି। ଦେଖିଲ ଏଇଟା, ଏଇଟାର ଷ୍ଟାଇଲଟା କେମିତି ହେଇଛି, ଭଲ ହେଇଛି। ପ୍ରାଇସ୍ ଟିକେ ଅଧିକା ଅଛି। ଏ ଯେଉଁ ବ୍ଲାକ୍ ତଳେ ଫୋଲ୍ଡ ହେଇଛି।
କ'ଣ ହେଇଛି? ଲଙ୍ଗ ଟପ୍ ଠିକ୍ ଅଛି।
ଷ୍ଟେ ଶାଶି ନାଇଁ, ଏତେ ଖାସ୍ ଲାଗୁନି। ବ୍ଲାକ୍ ଗୁଡ଼ା ମୋତେ ପସନ୍ଦ ନୁହେଁ ଏତେ। ଇଏ ଭଲ ଷ୍ଟାଇଲ୍ ଡ୍ରେସ୍, ଭଲ ଲାଗୁନି? ମୋତେ ଭଲ ଲାଗେ ଏମିତିଆ ସବୁ। ଆପଣମାନଙ୍କୁ ଭଲ ଲାଗେ ନା କହିବେ ଏମିତିଆ? ମୋତେ ଏମିତିଆ ଭଲ ଲାଗେ। ଏଇ ପ୍ରାଇସ୍ କେତେ ଆର ଟିକେ ଦେଖିଲ।
750।
ଏଗୁଡ଼ା ଡିସକାଉଣ୍ଟ ହେବନି? ଏମିତି ମୋଡ଼ି ମାଡ଼ି କାହିଁ ହେଇଛି?
ଏଇଟା।
ଏମିତିଆ ଥିଲା ଡୁଡୁଲର, ଏଇ ଯେଉଁ ପୁତୁଲର ପିନ୍ଧିଥିଲା ସେ କେତେ? ସେଇଟା କେତେ? ଏଇଟା ଆମେ କେତେ ଆଣିଲେ?
39।
ଷ୍ଟାଇଲ୍ ଲାଗୁଛି। ସେ ବ୍ଲାକ୍ଟା କ'ଣ ପଛରେ? ଆଉ ଦେଖିବା ଏପଟରେ। ଅରେଞ୍ଜ ଭଲ ଲାଗୁନି। ଏଇ ଷ୍ଟାଇଲ୍ ଡ୍ରେସ୍ ମୋତେ ଭଲ ଲାଗେ।
ତାର ଏଇ ୱାନ୍ ପିସ୍ ଯିବ, ଡ୍ରେସ୍ ଭଲ ଲାଗୁନି। ୱାନ୍ ପିସ୍ ଭଲ। ତାହେଲେ ୱେଷ୍ଟର୍ଣ୍ଣକୁ ଯିବା, ସେଠି ଦେଖିବା ଛୋଟ ସାଇଜ୍ ୱେଷ୍ଟର୍ଣ୍ଣ।
କେଉଁଠି? ପ୍ରାଇସ୍ଟା କାଇଁ?
ଏତେ 14, ଏତେ 14।
ବଢ଼ିଆ ହେଇଛି ଏଇଟା।
ହଁ, ଏଇଟା ଭଲ ଲାଗେ। ଏଇଟା ବେଶୀ ଝଗଡ଼ା ଲାଗୁଛି। ଏଇଟା ଠିକ୍ ଅଛି।
ତାର ମୋର ମ୍ୟାଚ୍ ହେଇଯିବ।
ତାହେଲେ ୱେଷ୍ଟର୍ଣ୍ଣକୁ ଯିବା, ଦେଖିବା ସେଠି କ'ଣ ଅଛି।
ମୁଁ ଆପଣମାନଙ୍କୁ ସବୁ ଡ୍ରେସ୍ ଗୁଡ଼ା ଦେଖେଇଦେଲି। ହଁ, ଯାଉଛି। ସବୁ ଦେଖେଇଦେଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କହିବେ। ହୁଁ। ସେଟା ଭିତରେ କ'ଣ? ସେଟା ଷ୍ଟାଇଲ୍ ନା ସେମିତି?
ନା, ଅଲଗା ଅଲଗା ଅଛି ଦୁଇଟାକୁ।
जाओ, समझ के आओ, बूझ के आओ, जाओ बूझ के आओ। ମୋ ପାଇଁ ଆଣ, ମୋ ପାଇଁ।
ହଁ, ଏଇଟା ନଉନ।
ମୋ ପାଇଁ ସେଟା କେତେ? How I spend.
ହଁ, ଏ କ'ଣ କ'ଣ ଲେଖା ହେଇଛି? How I spend, regular stop, share coffee, dream about coffee, order coffee, drink coffee, chat over coffee, my day. ଭଲ ହେଇଛି, ନେକ୍ ଡିଜାଇନଟା ଭଲ ହେଇଛି। ମୁଁ ଶୁଣିଛି ଏଠି କାଳେ ପ୍ରାଇସ୍ ଅଧିକ, କିନ୍ତୁ ମସ୍ତ ମସ୍ତ ସବୁ ଇୟରିଂ ଅଛି। ୱାଓ, ବଢ଼ିଆ ବଢ଼ିଆ ଇୟରିଂ ଅଛି ଲୋ ବାପା। ବା, 399। କ'ଣ ଭଗବାନ, ତୁମକୁ କାହିଁ କାନ୍ଦ ମାରିଲା? ଏତିକୁ କେତେ ଟଙ୍କା? 250। ଏଇଟା ବଢ଼ିଆ ହେଇଛି, 250 ଏହାକୁ ହେଲା। ଏଇ ମାର୍କେଟ ବିଲ୍ଡିଂରେ ଏହାକୁ 70 ଟଙ୍କା। 2 ଟଙ୍କାର ଆଉ ଜିନିଷ ନାହିଁ। ବା, ତଳେ ବଢ଼ିଆ ବଢ଼ିଆ ଅଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। 499 ଏଇଟା। ବା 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 ବା, ୱାଓ ୱାଓ ୱାଓ, ଖାଲି ଲାଳ ଗଡ଼ୁଛି। ଏଇଟା 399। ମୁଁ ସବୁର ପ୍ରାଇସ୍ କହିଦେଉଛି। ଏଇଟା 599। ୱାଓ, ଏଇଟା ସବୁଠୁ ମୋତେ ବଢ଼ିଆ ଲାଗିଲା। 399। କେତେ ସୁନ୍ଦର ସୁନ୍ଦର ଇୟରିଂ ଏଠି ଅଛି। ମସ୍ତ ମସ୍ତ। ବଢ଼ିଆ ଲାଗୁଛି। ମୋତେ ଏଇ ରେଡ଼୍ ବ୍ଲାକ୍ କମ୍ବିନେସନ୍ ଟିକେ ଇଚ୍ଛା ହୁଏ ସବୁବେଳେ। ଦେଖୁନ, ଏ ଯେଉଁ ଇୟରିଂ ଉପରେ ଡିସକାଉଣ୍ଟ ଅଛି? ହୁଁ।
ଡିସକାଉଣ୍ଟ ନାହିଁ, ଲେଖା ହେଇଥାନ୍ତା।
ମୋ ପାଇଁ ଟିକେ ପଚାରିକି ବୁଝ। ଯଦି ଡିସକାଉଣ୍ଟ ଥିବ, ମୁଁ ଦୁଇ ଚାରି ହଳ ଜାଙ୍କ ମାରିଦେବି। ଏଇ ମ୍ୟାଟେରିଆଲ ନା, ଏଟା ଦେହରେ ଲାଗିଯାଉଛି। ତାର ଗୋଟେ ନାହିଁ କେମିତି ଗୋଟେ, ସେଇଟା ସେଦିନ ପିନ୍ଧିଥିଲା।
ଗଞ୍ଜି ମେଟେରିଆଲ।
ଏଇ କଲର୍ଟା ଆଣୁନ।
କଲର।
ହାତ ସର୍ଟ। ଅର୍ଡ଼ର ଲାଗିଲେ ନେବି ହେଲା।
ଯା।
ଏକ୍ସେଲଟା ବି ଆଣିଥାଅ।
ନେଇଯା ଏକାଥରେ ଦୁଇଟା।
Oh my God, oh my God, ଦେଖନ୍ତୁ ଫ୍ରେଣ୍ଡସ୍, ଓ ମାଇ ଗଡ଼୍ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଆଉ ଏଇଟା ବି ଦେଖନ୍ତୁ। ମୋର ଫେଭରେଟ୍ ଦେଖାଉଛି। ଆପଣମାନଙ୍କୁ ନ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଇଏ ହେଲା ମୋର ଫେଭରେଟ୍ ବାଲା ଟପ୍। ମୋତେ କାହିଁକି ଏଇସବୁରେ ୱିକନେସ୍, ମୋତେ ଭଲ ଲାଗେ ଏସବୁ ଏମିତିଆ style. Oh my God, oh my God, oh my God, oh my God, ଜାଣିଥିବେ ଗୋଟେ ଡାଇଲଗ୍ ଅଛି ବା।
ଇଏ କ'ଣ?
ହୁଁ, ତମକୁ ତ ବାନ୍ତି ଲାଗିବ, ମୁଁ ଜାଣିଛି ତମକୁ ବାନ୍ତି ଲାଗିବ।
ବାନ୍ତି ବାନ୍ତି।
ନେଇକି ରଖିଦେଲେ। ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଏଠି। ଆମ ବୁଲା ଚାଲିଛି, ଘଣ୍ଟେ ପାଖାପାଖି ହେଇଗଲାଣି, ଆମେ ଆ ଭିତରେ ଅଛୁ। ବଢ଼ିଆ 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 ଟପ୍ସ ସବୁ ବଢ଼ିଆ ବଢ଼ିଆ ଅଛି, ସବୁ ବଢ଼ିଆ ବଢ଼ିଆ, ସବୁ ବଢ଼ିଆ ବଢ଼ିଆ ଅଛି। ମ୍ୟୁଜିକ୍ କପିରାଇଟ୍ ହେଇଯିବ, ଫଟାଫଟ କଥା ହେଇଯିବା। ଲେଖା ମାନେ ଲେଖାବାଲା। ଶୀତରେ ମୁଁ ଥରିଗଲିଣି। ଆମର କିଣାକିଣି ସରିଲା, ଏବେ ବିଲ୍ କାଉଣ୍ଟରରେ ବିଲିଂ କରିବୁ। ସୋରୁମ୍ ବି ବନ୍ଦ ହେବାକୁ ବସିଲାଣି। ଡର ମାଡ଼ୁଛି, କାଳେ ଅଧିକା ସପିଂ ହେଇଯାଇଥିବ ନା, ମୋର ସବୁବେଳେ ଡର ହେଲା। ଏଇ ଲାଇଟ୍ରେ ବ୍ଲଗ୍ କରିବାକୁ ବଢ଼ିଆ ଲାଗୁଛି। ଏ ଲାଇଟ୍ ଗୋଟେ ଅଲଗା ମଜା। ରାମ ମନ୍ଦିର, ଓକେ, ଅଣ୍ଡରଷ୍ଟାଣ୍ଡ।
ବରା ଡାଲମା ରାତିରେ ଆଉ ଖାଇବିନି, ଏଇଠି ଖାଇଦେବି।
ହଁ, ଇଏ ଘରେ ଖାଇବାର ନାହିଁ ଆଉ ମୋର। ଏଠି ଆମ ସପିଂ। ଏବେ ଆମ ଭୁବନେଶ୍ୱର ବହୁତ ସୁନ୍ଦର ହେଇଯାଇଛି। ନାଇଁ ନାଇଁ କରୁଥିଲି, ଭଲ ମୁଁ ପାଇଗଲି। ଏସବୁ ଡାଇରେକ୍ଟ କିଏ କରିଛି? ମାନେ ଏସବୁ ସବୁ ଫିକ୍ସ କରିବା ସବୁ, ଏଗୁଡ଼ା ସବୁ କିଏ ସବୁ ଡାଇରେକ୍ଟ କରିଛି? ହଁ, ଏ ଦେଖ ଦେଖ, ଆର ଫଟୋ ହେଇଛି। ତା ନାଁ କ'ଣ? ମୁଁ ଆ ଭିତରେ ଭୁବନେଶ୍ୱର ଟୁର୍ ବହୁତ ସାରା କରିନି, ବହୁତ ସାରା। ଏଇଟା ତ ନନଭେଜ୍, ଏଠି ଖାଇବୁ କ'ଣ? ମୁଁ ପିଓର ଭେଜ୍ ଖାଇବି ଆଜି। ଏ ଭିତରେ ଆପଣମାନଙ୍କୁ ବହୁତ ସାରା ନୂଆ ଜିନିଷ ଦେଖେଇନି। ଏତେ ସବୁ ସୌନ୍ଦର୍ଯ୍ୟକରଣ ହେଇଛି, ମୁଁ କିନ୍ତୁ ଅପଡ଼େଟ୍ ଦେଇନି ଆପଣମାନଙ୍କୁ। ଆଜି ମୁଡ଼୍ ହେଇଛି, ଆଜି ଅପଡ଼େଟ୍ ଦେଇଦେବି ଆପଣମାନଙ୍କୁ। ନାଇଁ ନାଇଁ କରୁଥିଲି, ଭଲ ମୁଁ ପାଇଗଲି। ହେଲା, ହେଇ ତମକୁ ଭଲ ପାଇବାକୁ ମୁଁ ମନା କରୁଥିଲି ବା। ଏଠି ଗୋଟେ ନୂଆ ବିଲ୍ଡିଂ ହେଇଯାଇଛି ବିଏମ୍ସିର। ଏଇଟା ଗୋଟେ କମ୍ପ୍ଲିଟ୍ ହେଉନି, କେତେ ବର୍ଷ ଚାଲିଛି, ଆମେ ଅନେଇଛୁ। ସେଇଟା ପଛରେ ହେଇକି ହେଇଗଲା, ଏଇଟା ଆଗ ହେଇଥିଲା, ହେଇପାରିଲା। ବହୁତ ସାରା ଜିନିଷ ମୁଁ ଦେଖେଇନି ଆ ଭିତରେ। ଏଇଟା ଗୋଟେ ନୂଆ ବିଲ୍ଡିଂ, ଇଏ ବି ସରିଆ ସରିଆ ଉପରେ। ବହୁତ କିଛି ଭୁବନେଶ୍ୱରରେ ଏବେ ସବୁ ନୂଆ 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 ଜିନିଷ ସବୁ ହେଇଯାଇଛି, ବହୁତ ବହୁତ ସାରା। ନାଇଁ ନାଇଁ କରୁଥିଲି, ଭଲ ମୁଁ ପାଇଗଲି।
ଛେନା ଜାଣିଛ?
ମ୍ୟାମ୍, ଆଜି କ'ଣ ପଢ଼ା ହେଲା?
ମ୍ୟାଥ୍।
ମ୍ୟାଥ୍ ପଢ଼ା ହେଲା?
ଫୋର୍ଥ କ୍ଲାସ୍, ମାନେ ଫାଷ୍ଟ ଫୋର୍ଥ କ୍ଲାସ୍ ଅଛି ବୋଲି କିଛି ବୁଝିହେଲାନି, ଦେଇଦେଲି।
ଆଚ୍ଛା, ଫୋର୍ କ୍ଲାସ୍ର କ'ଣ ହେଲା?
ଫୋର୍ ମାନେ ମ୍ୟାଥ୍ ବୁକ୍ରେ ଫୋର୍ଥ କ୍ଲାସ୍ର ପାଠ ଆଗେ ମାନେ ଫାଷ୍ଟ ଅଛି, ତ ସେଥିପାଇଁ ସେ ନ ବୁଝିକି ଦେଇଦେଲି, ମାନେ ମୁଁ ବୁଝିପାରୁଛି।
ଅଛି। ଓକେ।
ଦେବେ ମାଇ ନର୍ଭସ୍ ସିଷ୍ଟମ୍।
ତମେ ପାଠ ନ ସରେଇକି ତମେ ନର୍ଭସ୍ ସିଷ୍ଟମ୍ କରୁଛ ବସିକିରି।
ସଜାଡ଼ୁଥିଲି।
ଓହୋ, ତମେ ସଜାଡ଼ି ଦେଇଛ?
ନା, ସଜାଡ଼ି ଆଉ ଏଇଟା ପୋଛା ହବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ପଢ଼ ପଢ଼ ପଢ଼।
ଏଇଟା ପଢ଼ ବା, ଏଇଟା କ'ଣ?
ଖାଇବୁ କି?
ଏଇଟା କ'ଣ?
ତୁ ଖାଇବୁ କି?
ନା, ତୁ କହ। କଣ ମିଠା ଛେନା ପୋଡ଼ ନା ଛେନା।
ୱିଥ୍ ରାବିଡ଼ି।
ଏ ରାବିଡ଼ି ଖାଇବା।
ଛେନା ୱିଥ୍ ରାବିଡ଼ି, ଛେନା ପୋଡ଼। ଓକେ।
से पेप्सी वालों बुइना से टिफिन डालो चार में जो लग
नींबू पानी।
हमने पिया है।
तुम भी पियो नींबू पानी।
हमने पिया है।
ଡ୍ରେସ୍ ସପିଂ କରୁଛ କାହା ପାଇଁ?
ତୁମ ବି ପିଓ। ସବୁ ସପିଂ ମୋର।
ଦେଖେଇବୁନୁ?
ଦେଖେଇ ପାରିବିନି ତତେ ମୁଁ ଏନେ। ସବୁତକ ଡ୍ରେସ୍ ମୋ ପାଇଁ ଆଣିଛି।
ଇଏ ବଦଲା କଭି ବଦଲା ବଦଲା।
ବଦଲା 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 ଯାହା ନାଇଁ ଲାଗେନି। ତ ଫେରିଲା ବେଳକୁ ମୁଁ ଧରିକି ଆସିଛି ଛେନା ୱିଥ୍ ରାବିଡ଼ି। ମୋତେ ବହୁତ ଭଲ ଲାଗେ ରାବିଡ଼ି ପଡ଼ିକିରି ମିଳିଲେ। ଖାଇଦେ।
ଚେରି ପନିର ତ।
ତ ଆମ ଘରକୁ ଏବେ ଛେନା, ରାବିଡ଼ି, ପନିର। ଥଣ୍ଡା ଏଇଟା ଫ୍ରିଜ୍ ଥିଲା। ଖାଉଛୁ ନା ବେଶୀ ନଖରା ବେଶୀ ଦେଖାଉଛୁ? କୋଲ୍ଡ ଡ୍ରିଙ୍କ ପିଲା ଥଣ୍ଡା ଲାଗୁନି, ଏଇଟା ଥଣ୍ଡା ଲାଗିଲା ତୋତେ?
ନାଇଁ।
ଧରିକି ପାହାଡ଼ ଠିକ୍ ହେଇଯିବ ତୋର। ଖେଞ୍ଚିଛୁ ବସି ଜାଣିଛୁ ପାଟିରେ ପାଟିରେ ପୁରେଇବାକୁ।
ଦେଖୁଛି ଯେ।
ବ୍ୟାକ୍।
କିସମିସ, ସରି।
କିସମିସ୍ ବସୁଛି, କି ବିରକ୍ତ କରୁଛୁ କହିଲା କିସମିସ୍। ପୁଣି ନ ଖାଇ ଦେବି ଥାପ। ଟିକେ ବନ୍ଦ କରିକିରି ମୁଁ ଭଲସେ ଦେଲି ଗାଳି। ବ୍ୟାକ୍। ମାନେ ମୁଁ କ'ଣ ଗୋଳେଇନି ତୋ ପାଇଁ ରଖିଛି ଗୋଳେଇବା ପାଇଁ ନା କ'ଣ? ତୁ ତ ଭୁସୁ ଭୁସୁ ଖାଇବା କଥା। ତ ମୁଁ ଆସିଲା ବେଳକୁ କୁହୁ ତାର ଟ୍ୟୁସନ୍ ଆସିଯାଇଥିଲା। ସେ ତାର ବସିକିନା ହୋମୱାର୍କ କରୁଥିଲା। ଆଉ ମୁଁ ନା ଆଜି ପୁରା ପିଓର ଭେଜ୍ ଡେ ଥିଲା, ତ କେଉଁଠି ଯେଉଁ ବରା ଡାଲମା କହିଲି, ଆପଣମାନେ ଭାବିଥିବେ ଯେ ଖାଇଥିବି। ନାଇଁ, ଆଜି ଦୋକାନ ସବୁ ବନ୍ଦ ହେଇଯାଇଥିଲା। 9:30 ଉପରେ ହେଇଯାଇଥିଲା, ତ ସବୁ ଦୋକାନ ପ୍ରାୟ ବନ୍ଦ ହେଲା। ମୁଁ କହିଲି ଛେନା ଆଉ ଛେନାପୋଡ଼ ଧରିକି ଆସିଗଲି। ଛେନାଟା ଭଲ ଲାଗେ, ରାବିଡ଼ି ପକେଇକି ଦେଲେ। ଆଉ ଟିକେ ଆସି ଯେଉଁ ନୂଆ ନୂଆ ଟ୍ୟୁସନ୍ ଯାଉଛି, ତ ଆସିଲା ପରେ ପରେ ତାର ସବୁ ଟ୍ୟୁସନ୍ରେ କ'ଣ ପଢ଼ା ହେଲା, କ'ଣ ନାହିଁ, ତୋର ଡାଉଟ୍ସ ପଚାରୁଛୁ ନା ନାହିଁ, ଏସବୁ ତାକୁ ପଚାରିଲି। ତା ପଢ଼ାଟା ଟିକେ ଚେକ୍ କରିଦେଉଛି। ଆଉ ସେଇ ତତ୍କ୍ଷଣାତ୍ ନ ପଚାରିଲେ ମୋତେ ଆଉ ପରେ ସମୟ ହେବନି କି ମନେ ବି ପଡ଼ିବନି। ତ ମ୍ୟାକ୍ସରୁ ମୁଁ ସପିଂ କରିଥିଲି। ତାକୁ କହିଲି, ମୁଁ କହିଲି ତୋ ପାଇଁ କିଛି ନାହିଁ, ଏଥିରେ ମୋର ସବୁ ଅଛି। ସେ ଭାବିଛି ଯେ ତା ପାଇଁ ସବୁ। ତ ମୁଁ ତାକୁ ଏଇଆ କହିଲି, ମୁଁ ତୋର କିଛି ନାହିଁ, ଆଉ ତୋତେ ଦେଖେଇବିନି, ପରେ ଆପଣମାନେ ଯଦି କହିବେ ତାହେଲେ ଦେଖେଇବି। ଆଉ ଏଠି କାଳେ ଆପଣମାନେ ସପିଂ ବୋର୍ ବାର ହେବେ କି କ'ଣ। ତ ଏଠି ଶ୍ୱଶୁର ଜ୍ୱାଇଁ ଖାଇବାକୁ ବସିଗଲେଣି, ଦେଖନ୍ତୁ। ତ ଛେନାପୋଡ଼ର ସେଇ ଯେଉଁ ବ୍ଲାକ୍ ପଟଟା ମୋତେ ଖାଇବାକୁ ଭଲ ଲାଗେ। ମୋତେ ତାର ଯେଉଁ ହ୍ୱାଇଟ୍ ପୋର୍ସନ୍ ଭଲ ଲାଗେ ନା ଖାଇବାକୁ। ତ ମୁଁ କହିଲି ତୁମେ କାହିଁ ଏଇଟା ଖାଉଛ, ତୁମେ ମୋ ପାଇଁ ରଖିଦିଅ। ତ ସେ କାଟିକି ରଖିଦେଲେ। ଆଉ ଏଠି ଏବେ ଆକୁ ଖାଇବାକୁ ପଠା ହେଉଛି। ତ ହାତରେ ପାଠ ପଢ଼ିଲା ବେଳେ ସବୁବେଳେ ଗାରାଗାରି କରୁଛି। ତ ତାକୁ ଭଲସେ କୁହାହେଇଛି ଯେ ହ୍ୟାଣ୍ଡ ୱାଶ୍ କରିକିନା ଯାଇକିରି ଖାଇବୁ, ନହେଲେ ହାତରେ ସ୍କେଚ୍ ଫେଚ୍ ସବୁ ଲଗେଇକିରି ଆସିକିରି ଖାଉଛି।
ତମେ ଗଲନି, ତମେ ଗଲନି ଆଣିବାକୁ। ମୁଁ ଯାଉଛି ବା, ପାଇଲି, ଖୋଜି ପାଇଲିନି, ପଳେଇ। ଛେନା ପୋଡ଼ ଖାଇବ ନା ଛେନା ଖାଇବ?
ଛେନା ଖାଇସାରିଛି।
ଖାଇଛୁ? ଆଉ ଖାଇବୁ? ଆଉ ଖାଇବୁ? ଏତିକି ଆମେ ଛେନା।
ସେ ଭଲ ଜିନିଷଟା ବାଛିକି ଖାଇଦଉ, କଥା ଖାଇଦଉ।
ତମେ ତ କଳାକୁ ଘୃଣା କର ନା?
ହୁଁ, ଘୃଣା କରେ। ବଢ଼ିଆ ଜିନିଷ ବାଛିକି ଖାଇବୁ।
ହୁଁ, ଏଇଟା ବଢ଼ିଆ। ବହୁତ ଲୋକ ଭଲ ପାଆନ୍ତିନି ଉପରଟାକୁ।
ହଁ।
ମୁଁ ହିଁ ଭଲ ପାଏ। ମୁଁ କାଳିଆ, ମୁଁ ଭଲ ଲାଗେ ଉପର। ମୁଁ କଳା ବୋଲି ମୁଁ କଳା ଭଲ ପାଏ।
ଦେଖାଯାଏ ଚକୋଲେଟି ପରିକା।
ସବୁ ନେଇଗଲା, ସବୁ ନେଇଗଲା।
ଦବା ନବା କରୁଛୁ, ତଳେ ପଡୁଛି କାହିଁ?
ସବୁ ନେଇଗଲା ବା।
ତା ଭଲ ଲାଗେ। ହଁ, ନ ନେବା ଖଣ୍ଡେ କଳା। ହୁଁ।
ଏବେ ହେଲେ ପାକିସ୍ତାନ କ'ଣ ହେଲା?
ସୋ ଫ୍ରେଣ୍ଡସ୍, ମ୍ୟାକ୍ସରୁ କ'ଣ କ'ଣ ସପିଂ ହେଲା, ଏଇଟା ମୁଁ ଭାବୁଛି ଆଉ କିଛି ଦିନ, ମାନେ ଆଉ କିଛି ସପିଂ ସବୁ ଅଛି, ସେ ସବୁ ସରିଲେ ଏକାଥରେ ଆପଣମାନଙ୍କୁ ଦେଖେଇ ନେବି। ତ ସମସ୍ତେ ଖାଇନେଲେ। ମୁଁ ଏମାନେ ଆଜି ପଖାଳ ଖାଇ ନେଉଛନ୍ତି। ମୋର ଆଜି ମାନେ ଓଷା ଦିନ ଥିଲା, ମାନେ ମଙ୍ଗଳବାର ଥିଲା, ତ ମୁଁ ପରଟା ଆଉ ବୁଟ ତରକାରୀ ଖାଉଛି। ବୁଟ ତରକାରୀ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା। ବାହାରେ ସେଠି ରାମ ମନ୍ଦିର ପାଖରେ ପୁରୀ ଡାଲମା ମିଳେ, ପୁରା ପିଓର ଭେଜ୍ର, ସେଇଟା ଖାଇଥାନ୍ତି, କିନ୍ତୁ ଦୋକାନ ବନ୍ଦ ହେଇଯାଇଥିଲା। ବହୁତ ବର୍ଷ ହେଲାଣି ସେଠି ଖିଆ ହେଇନି। ତ ଭାବିଲି ଯେ ଆଜି ହିଁ ଖାଇଦେବି, ଆଜି ପରଫେକ୍ଟ ଡେ ଥିଲା, କିନ୍ତୁ ବନ୍ଦ ବାନ୍ଦ ହେଇଯାଇଥିଲା। ତ ଘରକୁ ଆସିଗଲି। ଏମାନେ ଏଠି ବସିକି ପଖାଳ ଖାଇ ନେଉଛନ୍ତି, ପଖାଳ, ବୁଟ ତରକାରୀ, ଆଳୁ ଭର୍ତ୍ତା। ଏ କ'ଣ କହୁଥିଲା ମଜାମସ୍ତି, କିନ୍ତୁ ମୁଁ ତାକୁ ମାନେ ଭଏସ୍ ମ୍ୟୁଟ୍ କରିଦେଇଛି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଗଲା। ତ ମୁଁ ସେଥିପାଇଁ ଭଏସ୍ଟା ମ୍ୟୁଟ୍ କରିଦେଲି, ନହେଲେ ଭଲ ମଜାମସ୍ତି ଥିଲା। ଆଉ ଏମିତି ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ମିଳିଗଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ ସବୁ ବ୍ଲଗ୍ ଦେଖୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ୱାଚ୍ କରନ୍ତୁ। ରହିଲି ଏଇଠି, ଟେକ୍ କେୟାର, ବାଏ ବାଏ।